ଆଇପିଏଲ୍ 2023ର ଖେଳସୂଚୀ ଆସିଯାଇଅଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ଆଇପିଏଲ୍ର ଖେଳସୂଚୀ ବିଷୟରେ ଜଣାଉଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେବ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ମଧ୍ୟରେ। 28 ମେରେ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳ ହେବ ସେହି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ପ୍ରଥମ ପାଞ୍ଚଟି ମ୍ୟାଚ୍ ବିଷୟରେ ଦେଖିବାକୁ ଗଲେ, ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚ ଚେନ୍ନାଇ ଓ ଗୁଜରାଟ ସହିତ ଖେଳ ହେବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଏପ୍ରିଲ 1 ତାରିଖ ପଞ୍ଜାବ ଓ କେକେଆର୍ ମଧ୍ୟରେ ଖେଳ ହେବ। ତୃତୀୟ ମ୍ୟାଚ୍ ଏପ୍ରିଲ 1 ତାରିଖ ଲକ୍ଷ୍ନୌ ଓ ଦିଲ୍ଲୀ ସହିତ ଖେଳ ହେବ। ଚତୁର୍ଥ ମ୍ୟାଚ୍ ଏପ୍ରିଲ 2 ତାରିଖ ହାଇଦ୍ରାବାଦ ଓ ରାଜସ୍ଥାନ ମଧ୍ୟରେ ଏବଂ ପଞ୍ଚମ ମ୍ୟାଚ୍ 2 ଏପ୍ରିଲ ବେଙ୍ଗଲୋର ଓ ମୁମ୍ବାଇ ମଧ୍ୟରେ ଖେଳ ହେବ। ଆଇପିଏଲ୍ର ଗ୍ରୁପ୍ ଏ ଓ ଗ୍ରୁପ୍ ବିରେ କେଉଁ ଟିମ୍ ଅଛନ୍ତି, ଚାଲନ୍ତୁ ଜାଣିବା। ଗ୍ରୁପ୍ ଏରେ ମୁମ୍ବାଇ, କୋଲକାତା, ରାଜସ୍ଥାନ, ଦିଲ୍ଲୀ ଓ ଲକ୍ଷ୍ନୌ ଟିମ୍ ଅଛନ୍ତି ଏବଂ ଗ୍ରୁପ୍ ବିରେ ଚେନ୍ନାଇ, ହାଇଦ୍ରାବାଦ, ପଞ୍ଜାବ, ବେଙ୍ଗଲୋର ଓ ଗୁଜରାଟ ଟିମ୍ ଅଛନ୍ତି। ଆଇପିଏଲ୍ ଏବର୍ଷ ସର୍ବମୋଟ 12ଟି ଷ୍ଟାଡିୟମରେ ଖେଳ ହେବ। ସେଗୁଡ଼ିକ ହେଲା ମୋହାଲି, ଲକ୍ଷ୍ନୌ, ହାଇଦ୍ରାବାଦ, ବେଙ୍ଗଲୋର, ଚେନ୍ନାଇ, ଦିଲ୍ଲୀ, କୋଲକାତା, ଜୟପୁର, ମୁମ୍ବାଇ, ଗୌହାଟୀ, ଧର୍ମଶାଳା ଓ ଅହମ୍ମଦାବାଦ। ଚଳିତ ବର୍ଷ ସର୍ବମୋଟ 70ଟି ଲିଗ୍ ମ୍ୟାଚ୍ ଖେଳ ହେବ ଏବଂ ଏଥିରେ 18ଟି ଡବଲ୍ ହେଡ଼ର ରହିଛି। ସମସ୍ତ ଟିମ୍ ସାତଟି ମ୍ୟାଚ୍ ଘରୋଇ ଗ୍ରାଉଣ୍ଡରେ ଖେଳିବେ ଓ ସାତଟି ମ୍ୟାଚ୍ ବାହାର ଗ୍ରାଉଣ୍ଡରେ ଖେଳିବେ। ଆସନ୍ତା ମାର୍ଚ୍ଚ 31 ତାରିଖ ଠାରୁ ଆଇପିଏଲ୍ ଆରମ୍ଭ ହେବ ଏବଂ ଏହା 2 ମାସ ଧରି ଚାଲିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।